ନିଆଳିରେ ପୁଣି ମାତିଲା ଅଜଣା ଜନ୍ତୁ। ଏପ୍ରିଲ 3 ତାରିଖରେ ନିଆଳି ବାଘମରା ଗ୍ରାମରେ ବିରଞ୍ଚି ନାରାୟଣ ଦାସଙ୍କ 10ଟି ମେଣ୍ଢାକୁ ଆକ୍ରମଣ କରି ମାରିଥିବା ବେଳେ ଆଜି ପୁଣି ସେହି ବିରଞ୍ଚି ନାରାୟଣ ଦାସଙ୍କ 6ଟି ମେଣ୍ଢାକୁ ମାରିଦେଇଛି। ପୁଣି ନିଆଳି ମେଣ୍ଢା ଚାଷୀଙ୍କ ନିଦ ହଜାଇ ଦେଇଛି ଅଜଣା ଜନ୍ତୁ। 2018 ମସିହା ମେଣ୍ଢା ମଡ଼କ ପୁନଶ୍ଚ ନିଆଳିକୁ ଫେରିଥିବା ସ୍ଥାନୀୟ ଅଞ୍ଚଳରେ ଏବେ ଚର୍ଚ୍ଚା ଜୋର ଧରିଛି। ବନ ବିଭାଗ ପକ୍ଷରୁ ବରିଷ୍ଠ ଅଧିକାରୀମାନେ ମଧ୍ୟ ପୂର୍ବରୁ ଘଟଣାସ୍ଥଳରେ ପହଞ୍ଚି ଯାଞ୍ଚ କରିବା ସହ ବିରଞ୍ଚି ନାରାୟଣ ଦାସଙ୍କୁ ସରକାରୀ ସହାୟତା ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଥିଲେ। ହେଲେ ପୁଣି ଏଭଳି ଘଟଣାର ପୁନରାବୃତ୍ତି ଘଟିବାରୁ ମେଣ୍ଢା ଚାଷୀ ବିରଞ୍ଚିଙ୍କ ସହ ସ୍ଥାନୀୟ ଅଞ୍ଚଳର ମେଣ୍ଢା ଚାଷୀମାନଙ୍କ ମୁଣ୍ଡ ବ୍ୟଥାର କାରଣ ହୋଇଛି।
ଏଟା ବାଘର ଇଏ ହଉଛି ପାଦ ଚିହ୍ନ। ଭାଙ୍ଗି ଦେଇଛି ଏଇଠି।
ବଡ଼ ଚିହ୍ନ ଇଏ।